ଆସନ୍ତୁ ଜାଣିବା ଘରୁ ଦାରିଦ୍ରତା ଦୂର କରିବାର ଉପାୟ। ଶୁଖିଲା ଫୁଲ ଘରେ ରଖନ୍ତୁ ନାହିଁ। ଗହମରେ 11ଟି ତୁଳସୀ ପତ୍ର ପକାଇ ପେଶିଲେ ଶୁଭ ହୋଇଥାଏ। ସବୁ ଗୁରୁବାରରେ ତୁଳସୀ ଗଛ ମୂଳରେ କ୍ଷୀର ଚଢ଼ାଇବା କଥା। ତାୱାରେ ରୁଟି ସେକିବା ପୂର୍ବରୁ ତାୱାରେ ଟିକେ କ୍ଷୀର ଛିଟିକା ମାରିଲେ ବହୁତ ହି ଶୁଭ ହୋଇଥାଏ। ପ୍ରଥମ ରୁଟିଟି ଗୋମାତାଙ୍କ ପାଇଁ ବାହାର କରିଦିଅନ୍ତୁ। ଘରର ତିନୋଟି କବାଟ ଗୋଟେ ରେଖାରେ ରଖନ୍ତୁ ନାହିଁ। ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇକି ଜାଳିଲେ ଶୁଭ ହୋଇଥାଏ। ଘରେ ସପ୍ତାହରେ ଥରେ ଗୁଗୁଳ ଧୂଆଁ କରିବା ବହୁତ ହି ଶୁଭ ହୋଇଥାଏ। ଘରେ ଭଙ୍ଗା ରୁଜା, ଚିରା ଫଟା ଆଦି ଜିନିଷ ରଖନ୍ତୁ ନାହିଁ। ଦକ୍ଷିଣ ପୂର୍ବ ଦିଗ କୋଣରେ ସବୁଜ ଗଛରେ ଭରପୁର ହୋଇଥିବା ଚିତ୍ର ଲଗାନ୍ତୁ। ଘରେ କିମ୍ବା ବାଥରୁମରେ ନଳରୁ ସବୁବେଳେ ପାଣି ଟପ୍ ଟପ୍ ପଡ଼ୁଥିବା ନଳ ରଖନ୍ତୁ ନାହିଁ। ଘରେ ଗୋଲାକାର ସୀମାରେ ଫର୍ଣ୍ଣିଚର ରଖିବା ଶୁଭ ହୋଇଥାଏ। ଘରେ ତୁଳସୀ ପୂଜା ଗଛ ପୂର୍ବ ଦିଗରେ ନିଜ ଗ୍ୟାଲେରୀରେ ରଖନ୍ତୁ କିମ୍ବା ପୂଜା ସ୍ଥାନ ପାଖାପାଖି ରଖନ୍ତୁ। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ଜଳ ନିଷ୍କାସନ ଆର୍ଥିକ ଦୃଷ୍ଟି ରୂପରୁ ଶୁଭ ମନାଯାଏ। ସେଥିପାଇଁ ଘର କଲା ସମୟରେ ଏହି କଥାକୁ ଧ୍ୟାନ ଦେବେ।